ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା, ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ସ୍ୱାଗତ। ସନ୍ଧ୍ୟା ସମୟ ବିଶେଷ ଭାବରେ ଯଦିଚ ସାମାନ୍ୟ ରାତ୍ର ହେଇଛି, ତଥାପି ବିଶେଷ ରାତ୍ର ହେଇନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ନୀଳାଚଳ ଧାମରେ ଅଭୂତପୂର୍ଣ୍ଣ ଲୀଳା ପ୍ରଭୁଙ୍କର ଚନ୍ଦନ ଯାତ୍ରା ବାସ୍ତବ ଆଜି ପରେ ଆଉ ଆସନ୍ତାକାଲି ପ୍ରଭୁଙ୍କର ଭଉଁରୀ ଯାତ୍ରା। ଶ୍ରୀକ୍ଷେତ୍ରରେ ଭଉଁରୀ, ତେଣୁ ଏଇ ଭଉଁରୀ ଯାତ୍ରା ଅନୁଷ୍ଠିତ ହେବ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଭଉଁରୀ ଯାତ୍ରା ଆସନ୍ତାକାଲି ଯେହେତୁ ହେବ, ଆଜି ହେଉଛନ୍ତି ଚାପ ରହିଛି। ଇଏ ହେଲା ଆଜିର ବାସ୍ତବରେ 21 ଦିନ ମଧ୍ୟରେ ତ 20 ଦିନ ଅତିକ୍ରମ କଲା ଭଗବାନଙ୍କର ପବିତ୍ର ଚନ୍ଦନ ଯାତ୍ରା। ଯେଉଁ ଚନ୍ଦନ ଯାତ୍ରାକୁ ଦର୍ଶନ କଲେ ମନୁଷ୍ୟର ପୁଣ୍ୟ ହୁଏ। ଚନ୍ଦନମ ବିନ୍ଦତେ ନିତ୍ୟମ ପବିତ୍ରମ ପାପନାଶନମ ଆପଦମ ହରତେ ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା। ଚନ୍ଦନ ଧାରଣ କଲେ ପୁଣ୍ୟ ହୁଏ, ପବିତ୍ରତା ଆସେ ଏବଂ ବିଶେଷ ଭାବରେ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏଇ ଯେଉଁ ଯାତ୍ରାଟି, ଏ ଯାତ୍ରାଟି ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଯାତ୍ରା। ଯେଉଁ ଯାତ୍ରା ଭଗବାନଙ୍କର ଦର୍ଶନ କଲେ ଜନ୍ମ ଜନ୍ମାନ୍ତରର ଦୁଃଖ ଦୂର ହୁଏ। କାରଣ ଅନେକ ପ୍ରକାର ଦୁଃଖ ସଂସାରରେ ଅଛି, ବିବିଧ ପ୍ରକାରର। ଭଗବାନଙ୍କର ଯାତ୍ରା ଗୁଡ଼ିକ ଏଥିପାଇଁ କରାଯାଇଛି, ମହାପ୍ରଭୁ ଏସବୁ ଯାତ୍ରାର ବ୍ୟବସ୍ଥା କରିଛନ୍ତି। ମଦ ଭକ୍ତ ବିନୋଦାର୍ଥ କରୋମି ବିବିଧ କ୍ରିୟା। ଭକ୍ତମାନଙ୍କର ଆନନ୍ଦତା ପାଇଁ ଏସବୁ ଯାତ୍ରାର ପରିକଳ୍ପନା ଏବଂ ମୂଳ ଉଦ୍ଦେଶ୍ୟ ହେଉଛନ୍ତି ଜଗତ କଲ୍ୟାଣ ହେତବେ। ଦୁଇଟା ଯାକ ଚାପ ସୁନ୍ଦର ଭାବରେ ଦେଖାଯାଉଛି। ନରେନ୍ଦ୍ର ପୁଷ୍କରିଣୀ ଆର୍ଯ୍ୟାବର୍ତ୍ତ ଭାରତବର୍ଷ ଭୂଖଣ୍ଡର ଇଏ ମଧ୍ୟ ଗୋଟିଏ ଏଭଳି ଏତେ ପବିତ୍ର ସ୍ଥାନ ଯେ ମହାପ୍ରଭୁ ସର୍ବବୃହତ ଯାତ୍ରା ଏ ପୁଷ୍କରିଣୀରେ କରୁଛନ୍ତି। ଏହାର ଅର୍ଥ ଏ ସ୍ଥାନର ମାହାତ୍ମ୍ୟ ମହାପ୍ରଭୁଙ୍କର ଯାତ୍ରାକୁ ନେଇକରି ଆହୁରି ମଧ୍ୟ ବଢ଼ିଯାଉଛି, ଏହାର ଗାରିମା ବୃଦ୍ଧି ହେଇଯାଉଛି। ଶୂନ୍ୟ ସିଂହାସନ ଚାପ, କାରଣ ଏଇଲେ ଭଗବାନ ପଞ୍ଚ ମହାଦେବଙ୍କର ସେଇ ସିଂହାସନ, ରାମକୃଷ୍ଣଙ୍କର ସିଂହାସନ ଶୂନ୍ୟ ଦେଖାଯାଉଛି। କାରଣ ଭଗବାନ ସେଇ ଚନ୍ଦନ ମଣ୍ଡପ କୁଣ୍ଡ ଭିତରେ, ଯାହାକି ଚନ୍ଦନ କୁଣ୍ଡରେ ମହାପ୍ରଭୁ ରହି ଶୀତଳ ଭୋଗ, ମାଣ୍ଡୁଅ ଭୋଗ ମହାପ୍ରଭୁଙ୍କୁ ସମର୍ପଣ ପରେ ପୁଣି ରାତ୍ର ଚାପକୁ ଆସିବେ। ସେଥିପାଇଁ ଦୁଇଟି ଯାକ ଚାପ ନିଶ୍ଚଳ ଭାବରେ ରହିଛନ୍ତି। ନନ୍ଦା ଭଦ୍ରା ଚାପ, ନନ୍ଦା ଚାପ ଯାହାକୁ ଯେଉଁ ଚାପ ଦର୍ଶନ କଲେ ଆନନ୍ଦ ବର୍ଦ୍ଧନ ହୁଏ, ତା ନାଁ ହେଲା ନନ୍ଦା। ଆଉ ଯେଉଁ ଚାପଟି ଦର୍ଶନ କଲେ ଭଦ୍ରତାର ଶୀର୍ଷସ୍ଥାନରେ ମନୁଷ୍ୟ ପହଞ୍ଚେ। ସେ ଚାପଟିର ନାଁ ହେଲା ଭଦ୍ରା। ଏଥିପାଇଁ ଏ ଦ୍ୱୟ ଚାପଙ୍କର ନାଁ ହେଉଛନ୍ତି ନନ୍ଦା ଭଦ୍ରା। ସେ ଚାପ ଉପରେ କେତନ, ଯାହାକି ଗୋଟିଏ ଗୋଟିଏ ବାନା ମଧ୍ୟ ଦୃଷ୍ଟିଗୋଚର ହେଉଛି, କଳସ, ବାନା, ଚକ୍ର। କାରଣ ଇଏ ମଧ୍ୟ ଗୋଟିଏ ଦେବଯାନ, ଜଳଭାଗର ଦେବଯାନ। ଚନ୍ଦନ ପୁଷ୍କରିଣୀର ଚନ୍ଦନ ଚକଡ଼ା ପାବଚ୍ଛରେ ଭକ୍ତମାନେ ସବୁଦିନ ଭଳି ଆଜି ମଧ୍ୟ ବସିଛନ୍ତି, ଅପେକ୍ଷା କରିଛନ୍ତି କେତେବେଳରେ ମହାପ୍ରଭୁଙ୍କର ରାତ୍ର ଚାପକୁ ଶ୍ରୀ ବିଗ୍ରହମାନେ ଅବଧାନ ହେବେ, ପ୍ରଭୁଙ୍କର ଦର୍ଶନ ଭକ୍ତ ପାଇବେ। ମହାପ୍ରଭୁଙ୍କର ଅନେକ ଯାତ୍ରା ମଧ୍ୟରେ ଏ ଯାତ୍ରାଟି ହେଉଛନ୍ତି ଗୋଟିଏ ଆନନ୍ଦର ଯାତ୍ରା। ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ନରେନ୍ଦ୍ର ପୁଷ୍କରିଣୀର ବିଶେଷ ଚନ୍ଦନ ଚକଡ଼ାରେ ଅଧିକା ଗହଳି ଅଛି ଏବଂ ଏତତ ବ୍ୟତୀତ ଚତୁଃପାର୍ଶ୍ୱରେ ମଧ୍ୟ ଭକ୍ତମାନେ ଚାପ ଦେଖିଥାନ୍ତି। ଏ ନରେନ୍ଦ୍ର ପୁଷ୍କରିଣୀ, ସେଠି ମଧ୍ୟ ଛୋଟମୋଟ ବ୍ୟବସାୟୀମାନେ ମଧ୍ୟ, ଯେହେତୁ ଅନେକ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମାଗମ ହେଇଛି, ଛୋଟମୋଟ ବ୍ୟବସାୟୀମାନେ ସ୍ୱାଭାବିକ ପହଞ୍ଚିବା କଥା। ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ନରେନ୍ଦ୍ର ସରୋବର, ଏ ସରୋବର ମଧ୍ୟ ହେଉଛନ୍ତି ଐତିହ୍ୟପୂର୍ଣ୍ଣ ସ୍ଥାନ। ଏହାର ବିବିଧ ପ୍ରକାର କଥା ରହିଛି। କାରଣ ଏ ନରେନ୍ଦ୍ର ସରୋବରକୁ ନେଇ ଅନେକ କଥା ଗାଥା ରହିଯାଇଛି। ନରେନ୍ଦ୍ର ସରୋବର ବିଭିନ୍ନ ପ୍ରକାର କିମ୍ବଦନ୍ତୀ ଉପରେ ଆଧାରିତ, ଯାହାକି ଆମେ ଯଦି ନରେନ୍ଦ୍ର ସରୋବରୀର ଉତ୍ପତ୍ତି ସମ୍ପର୍କରେ ଜାଣିବା, ଏ ମହାନ ଚାପ ଯେଉଁ ସ୍ଥାନରେ ହେଉଛି, ଆଜି ଭକ୍ତମାନେ ମଧ୍ୟ ଆନନ୍ଦରେ ବସିଛନ୍ତି। ବିଶେଷତଃ ଗରମ ଉତ୍ତାପ ବି ହେଉଛି, ହଁ, କାରଣ ଆଜି ପ୍ରଚଣ୍ଡ ରୌଦ୍ରତାପ ଦିନରେ ଥିଲା, ଏବେ ବି ମଧ୍ୟ ଯାହାକି ଗରମ ବି ହେଉଛି। ତା ଭିତରେ ପ୍ରଭୁ ଏଇଥିପାଇଁ ତ ଏ ଯାତ୍ରା କରିଛନ୍ତି, ଶୀତଳତାକୁ ଅଙ୍ଗୀକାର କରିବା ପାଇଁ ପ୍ରଚଣ୍ଡ ଉତ୍ତାପରୁ। ସେଥିପାଇଁ ଯାତ୍ରାର ନାଁଟି ହେଉଛି ଚନ୍ଦନ ଯାତ୍ରା। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଏ ମହାନ କ୍ଷେତ୍ର, ପବିତ୍ର କ୍ଷେତ୍ର, ପାବନ କ୍ଷେତ୍ର। ଏ କ୍ଷେତ୍ରରେ କେବଳ ପହଞ୍ଚିଗଲେ ମଧ୍ୟ ପୁଣ୍ୟ ହୋଇଥାଏ। ସେଥିପାଇଁ ଏ କ୍ଷେତ୍ରର ମାହାତ୍ମ୍ୟକୁ ଆମେ କୌଣସି ପ୍ରକାରରେ ଯେତେ ବର୍ଣ୍ଣନା କଲେ ମଧ୍ୟ ପୂର୍ଣ୍ଣ ହେବ ନାହିଁ। ଏ ବିଶାଳକାୟ ପୁଷ୍କରିଣୀ, ଯେଉଁ ନରେନ୍ଦ୍ର ପୁଷ୍କରିଣୀ, ଏ ସମ୍ପର୍କରେ ଅନେକ କଥା ରହିଛି। ଗୋଟେ କଥା ଅନୁସାରେ ପୁରୀ ରାଜା କର୍ଦ ରାଜ୍ୟ ରଣପୁରର ରାଜା ନରେନ୍ଦ୍ର ଦେବଙ୍କ ସହିତ ଗଜପତି ରାଜାଙ୍କର ଅତୀବ ଘନିଷ୍ଠ ବନ୍ଧୁତ୍ୱ ପୂର୍ବ କାଳରେ ଥିଲା। ରଣପୁରରେ ରାଜା ନରେନ୍ଦ୍ର ଦେବ ଥିଲେ ଜଗନ୍ନାଥଙ୍କର ଜଣେ ଏକନିଷ୍ଠ ପରମ ଭକ୍ତ, ଯିଏକି ମହାପ୍ରଭୁଙ୍କର ପ୍ରତି ତାଙ୍କର ପ୍ରଗାଢ଼ ଭକ୍ତି ବିଶ୍ୱାସ ଏସବୁ ଥାଏ। ଥରେ ରଣପୁର ଠାରେ ରାଜା ପ୍ରାସାଦ ମଧ୍ୟରେ ଭ୍ରମଣ କାଳରେ ହଠାତ୍ ଗୋଟିଏ କଖାରୁ ମଞ୍ଜିଟେ ପାଇଲେ। ଏଠି ବିଭିନ୍ନ ପ୍ରକାର ପିଷ୍ଟକ ଦେଖାଯାଉଛି, ମାଣ୍ଡୁଅ ଭୋଗ ମହାପ୍ରଭୁଙ୍କର ଯେଉଁ ହେଉଛନ୍ତି। ୟାର ଅର୍ଥ ଏଇଥିରୁ ଆମେ ଜାଣୁଛେ ଯେ ନିଶ୍ଚିତ ପ୍ରଭୁଙ୍କର ଭୋଗ ବଢ଼ିଗଲାଣି। ଆଉ ବିଶେଷ ଅଳ୍ପ ସମୟ ପରେ ପ୍ରଭୁଙ୍କର ବନ୍ଦାପନା ଇତ୍ୟାଦି ନୀତି ବଢ଼ି ପ୍ରଭୁ ଚାପକୁ ଆସିବେ। ତେଣୁ ଶୀତଳ ଭୋଗ ବି ଦେଖାଯାଉଛି ଏବଂ ଯାହାକି ପିଷ୍ଟକ ଭୋଗ ମଧ୍ୟ ଦେଖାଯାଉଛି। ଭୋଗ ହେଇଗଲାଣି, କାରଣ ଶୀତଳ ଭୋଗ ପ୍ରଭୁଙ୍କର ସାଦା ବେଶ ହେଇଥାଏ ଏବଂ ପିଷ୍ଟକ ଭୋଗ ମଧ୍ୟ ମହାପ୍ରଭୁଙ୍କର ବେଶ ପରେ କରାଯାଏ। ଏହାପରେ ଯେଉଁ ରୀତିନୀତି ରହିଛି ଭଗବାନଙ୍କର ବିଶେଷ ଭାବରେ, ଯାହାକି କେବଳ ପ୍ରଭୁଙ୍କର ରୀତିନୀତି ମଧ୍ୟରେ ଶ୍ରୀ ବିଗ୍ରହମାନଙ୍କର ଚନ୍ଦନ ଭୋଗ ଚନ୍ଦନ ଭୋଗ ପରେ ପରେ ଦିଅଁ ବାହାରକୁ ବିଜେ କରିବେ, ବିଡ଼ିଆ ମଣୋହି ହେବ, ବନ୍ଦାପନା ହେବ। ଏଇସବୁ ନୀତି ପରେ ମହାପ୍ରଭୁ ଚନ୍ଦନ ଚାପକୁ ପୁନର୍ବାର ବିଜେ କରିଥାନ୍ତି। ତେଣୁ ସେଇ ସମୟ ଉପଗତ ନିଶ୍ଚିତ ଭାବରେ, କାରଣ ଆମେ ଯାହା ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେଉଁ ଚିତ୍ର ଆସୁଛି, ଆମେ ସେଥିରୁ ନିଶ୍ଚିତ ହେଉଛେ ଯେ ମହାପ୍ରଭୁଙ୍କର ଶୀତଳ ଭୋଗ ବଢ଼ିଛି। ଶୀତଳ ଭୋଗ ପରେ ବେଶ ମଧ୍ୟ ହେଇଛି। ବେଶ ହେଇ ମହାପ୍ରଭୁଙ୍କର ମାଣ୍ଡୁଅ ଭୋଗ ମଧ୍ୟ ହେଇଗଲାଣି। କେବଳ ଦିଅଁ ବାହାରକୁ ବିଜେ କରି ବିଡ଼ିଆ ମଣୋହି ହେବେ ଏବଂ ବନ୍ଦାପନା ହେବ। ଏଇ ନୀତି ପରେ ମହାପ୍ରଭୁ ଶ୍ରୀ ବିଗ୍ରହମାନେ ଚାପକୁ ଅବଦାନ ହେବେ। ତେଣୁ ଭକ୍ତମାନେ ଅପେକ୍ଷା କଲେଣି। ଆମେ ନରେନ୍ଦ୍ର ପୁଷ୍କରିଣୀ ସମ୍ପର୍କରେ ଯେଉଁ ଆଲୋଚନା କରୁଛେ, ନରେନ୍ଦ୍ର ଦେବ ଯେତେବେଳେ ରାଜପ୍ରାସାଦରେ ହଠାତ୍ ଭ୍ରମଣ କରୁଥାନ୍ତି, କଖାରୁ ମଞ୍ଜିଟେ ପାଇଲେ ରାଜା। ସେ ମଞ୍ଜିଟି ପାଇବା ପରେ ତାଙ୍କ ମନ ଭିତରେ ଗୋଟେ ଅଲୌକିକ ଆନନ୍ଦ ଭାବ ଜାଗ୍ରତ ହେଇଥିଲା। ତେଣୁ ସେ ସ୍ଥିର କଲେ ମଞ୍ଜିଟି ବଗିଚାରେ ପୋତି ଯାହା ଫଳ ମିଳିବ ସବୁ ଜଗନ୍ନାଥଙ୍କୁ ଅର୍ପଣ କରିବେ। ଏଇ କଥା ଭାବି ଜଣେ ତାଙ୍କର ଯିଏକି ହେଉଛନ୍ତି ଅନେକ ରାଜପ୍ରସାଦ ମଧ୍ୟରେ ଅନେକ ତାଙ୍କର କର୍ମଚାରୀ ଅଛନ୍ତି, ସେଭଳି ଜଣେ କର୍ମଚାରୀ ତାଙ୍କୁ ସରବରାକାର ବୋଲି ତାଙ୍କୁ କୁହାଯାଏ, ତାଙ୍କୁ ଡାକିକି ଦେଇଦେଲେ। ଜଗନ୍ନାଥଙ୍କ ନାମରେ ମଞ୍ଜିଟିକି ପୋତି ଦିଆଗଲା। କାରଣ ଯିଏ ମଞ୍ଜିଟି ନେଇକରି ଗଲେ ସିଏ ମଧ୍ୟ ଜଣେ ଭଗବାନଙ୍କର ବି ଭକ୍ତ, ସେ ବି ମଧ୍ୟ ପ୍ରଭୁଙ୍କ ମୁଣ୍ଡିଆଟେ ମାରି ସେ ମଞ୍ଜିଟା ପୋତିଲେ। ମଞ୍ଜି ପୋତିବା ପରେ ଯେଉଁ ଅଲୌକିକ ଘଟଣାଟି ଘଟିଲା ତାହା ହେଉଛି ଆଶ୍ଚର୍ଯ୍ୟଜନକ। କଖାରୁ ଲତା ପ୍ରାୟ 14 ଏକର ଆକ୍ରାନ୍ତ ଜମି ମାଡ଼ିଗଲା। କାରଣ ଇଏ ସମ୍ଭବ କଥା କେବେ ନୁହଁ। ଗୋଟେ କଖାରୁ ଡଙ୍କ 14 ଏକର ମାଡ଼ିବା କ'ଣ ସହଜ କଥା? ହଁ, ବର୍ତ୍ତମାନ ପାଏ ବିଲ ମାଡ଼ିଗଲା କି କ'ଣ କରିକି ପଳେଇଲା ଗୋଟେ ଡଙ୍କ, ଇଏ ଗୋଟେ କଥା। କିନ୍ତୁ 14 ଏକର ବିଶେଷ ଭାବରେ ଯେହେତୁ ଯଦିଓ ଏହା ଏକ ଋତୁକାଳୀନ ଲତା ଗଛ, ତଥାପି ଦୀର୍ଘ 5 ବର୍ଷ ପର୍ଯ୍ୟନ୍ତ ଜୀବିତ ରହି ଲକ୍ଷ ଲକ୍ଷ କଖାରୁ ଫଳିବାରେ ଲାଗିଲା। କାରଣ ବହୁଦିନ ପର୍ଯ୍ୟନ୍ତ ଏ ଗଛଟା ବଞ୍ଚିକିରି ରହିଲା, ଏ ସହଜ କଥା ନୁହଁ। ଦୀର୍ଘ 5 ବର୍ଷ ପର୍ଯ୍ୟନ୍ତ ଯାହାକି ସେ କଖାରୁ ବିକ୍ରୟ ଲବଧ ରାଜା ନରେନ୍ଦ୍ର ଦେବ ପାଇବା ପରେ ପ୍ରାପ୍ତ ଧନକୁ ଜଗନ୍ନାଥଙ୍କ କାର୍ଯ୍ୟରେ ବିନିଯୋଗ କରିବା ପାଇଁ ଗଜପତି ମହାରାଜଙ୍କ ହାତରେ ଅର୍ପଣ କରି ସମସ୍ତ ବୃତ୍ତାନ୍ତ ବର୍ଣ୍ଣନା କରି କହିଥିଲେ। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଉତ୍ସବ ପାଇଁ ଚଳନ୍ତି ପ୍ରତିମାମାନେ ଚନ୍ଦନପୁର ପର୍ଯ୍ୟନ୍ତ ଯାଉଥିବାରୁ ସେହି ସ୍ଥାନ ପରିବର୍ତ୍ତେ ସର ଉପକଣ୍ଠରେ ଗୋଟିଏ ପୁଷ୍କରିଣୀ ଖନନ କରାଇ ସେଠାରେ ଚନ୍ଦନ ମହୋତ୍ସବ ପାଳନ ବିଧି ବ୍ୟବସ୍ଥା କଲେ ସୁବିଧା ହେବ ବୋଲି ଗଜପତି ସ୍ଥିର କରିଥିଲେ। ସେହି ଅନୁସାରେ କଖାରୁ ଗଛ ମାଡ଼ିଥିବା ଆୟତନ ପରିମାଣରେ ଜମିରେ ନରେନ୍ଦ୍ର ଦେବଙ୍କ ନାମରେ ନାମିତ ଏହି ନରେନ୍ଦ୍ର ସରୋବର ଖୋଳାଯାଇଥିଲା। ଏ କଥାଟି ପ୍ରାଚୀନ କାଳରୁ କିମ୍ବଦନ୍ତୀ ଆକାରରେ ଶୁଣିବାକୁ ମିଳେ। ଦର୍ଶକ ବନ୍ଧୁ, ଅନେକ କଥା, କାରଣ ଏ ନରେନ୍ଦ୍ର ସରୋବର ସମ୍ପର୍କରେ ଅନେକ କଥା ରହିଯାଇଛି। ଏଥିପାଇଁ ଇଏ ଗୋଟେ ଐତିହ୍ୟପୂର୍ଣ୍ଣ ପୁଷ୍କରିଣୀ, ଯାହାର ଅନେକ ଐତିହ୍ୟ ତା ଭିତରେ ପଶିକିରି ଅଛି। ଆଜି ଯେଉଁ ସ୍ଥାନରେ ଆମେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଦେଖୁଛୁ। ଏହାପରେ ଆଉ ଗୋଟିଏ ଦ୍ୱିତୀୟ କଥାଟି ହେଲା, ଦ୍ୱିତୀୟ କିମ୍ବଦନ୍ତୀ, ଗଜପତି କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳରେ ମହାରାଜାଙ୍କ ଭାଇ ନରେନ୍ଦ୍ର ଦେବ ଏବଂ 14 ଜଣ ପୁତ୍ରଙ୍କ ମୃତ୍ୟୁ ଘଟିବାରୁ ତାଙ୍କ ପତ୍ନୀ କାଳିନ୍ଦୀ ମହାଦେବୀ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରି ପୁରୀ ସହରର ଉପକଣ୍ଠ ଜଗନ୍ନାଥ ବଲ୍ଲଭ ଓ ବଳଭଦ୍ର ବଲ୍ଲଭ ଉଦ୍ୟାନ ମଧ୍ୟବର୍ତ୍ତୀ ଏକ ସ୍ଥାନରେ ଆଶ୍ରମ ସ୍ଥାପନ କରି ଗୋପୀନାଥ ଦେବ ଓ ମହାଦେବଙ୍କର ଉପାସନା କରି ସମୟ କାଟିଲେ। ଏଭଳି ଗୋଟିଏ ଦୁଃଖଦ ସମୟରେ, ଯାହାକି କପିଳେନ୍ଦ୍ର ଦେବଙ୍କର ରାଜତ୍ୱ ସମୟରେ ତାଙ୍କର ଭାଇ ନରେନ୍ଦ୍ର ଦେବ ଏବଂ ତାଙ୍କର 14 ଜଣ ପୁତ୍ର ଏସବୁ ଦୁର୍ଘଟଣା ଘଟିବାରୁ କାଳିନ୍ଦୀ ଦେବୀ ଗୋଟିଏ ସ୍ଥାନରେ ମହାଦେବଙ୍କୁ ଗୋପୀନାଥକୁ ଆରାଧନା କରି ଜୀବନ କାଟିଥାନ୍ତି। ଥରେ କାଳିନ୍ଦୀ ଉପାସନା କରି ମହାଦେବୀଙ୍କର ଗୁରୁ, ଯିଏ କାଳିନ୍ଦୀଙ୍କର ଦେବୀଙ୍କର ଗୁରୁ ବାବାଜୀ ଗୋବିନ୍ଦ ଦାସ ରାଣୀଙ୍କୁ କିଛି କଖାରୁ ମଞ୍ଜି ଦେଇ ଉଦ୍ୟାନ ମଧ୍ୟରେ ରୋପଣ କରିବାକୁ କହିଲେ। କଖାରୁ ଲତା ଗୁଡ଼ିକ ଚମତ୍କାର ଭାବରେ ମାଡ଼ିଯାଇ ପାଖାପାଖି 14 ଏକର ଜମିରେ ଖେଳିଗଲା। ଇଏ ଗୋଟିଏ କିମ୍ବଦନ୍ତୀ ମଧ୍ୟ ନରେନ୍ଦ୍ର ପୁଷ୍କରିଣୀକି ନେଇ ଅଛି। ତେଣୁ କେତେ ଗୁଡ଼ିଏ କଥା ରହିଯାଇଛି। ଏଇଥିପାଇଁ ଏ ପୁଷ୍କରିଣୀଟି ଗୋଟିଏ ରହସ୍ୟାବୃତ ପୁଷ୍କରିଣୀ ଏବେ ବି ମଧ୍ୟ। ଏ କଖାରୁ ଲତାରେ ଫଳୁଥିବା ସମସ୍ତ କଖାରୁ ସେ ଶ୍ରୀମନ୍ଦିର ରୋଷ ପାଇଁ ପ୍ରେରଣ କରିଦେଉଥିଲେ। ଏହା ସେହି କାଳରେ ପୁରୀ ତଥା ଆଖପାଖ ପଞ୍ଚକୋଶୀ ଅଞ୍ଚଳରେ ମୁଖ୍ୟ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଲା। ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ ପାଇଁ ଗଜପତି ମହାରାଜ ରାଜଗୁରୁ ମହାଦେବ ବ୍ରହ୍ମାଙ୍କ ସହିତ ଶ୍ରୀକ୍ଷେତ୍ର ଆଗମନ କରି ଏ ଦୃଶ୍ୟ ଦେଖିଲେ। ଠିକ୍ ସେହି ସମୟରେ କାଳିନ୍ଦୀ ଦେବୀଙ୍କର ଗୁରୁ ମଧ୍ୟ ସେଠାରେ ଉପସ୍ଥିତ ଥାଇ ଗୋପୀନାଥଙ୍କ ସେବା ପୂଜା କରୁଥିଲେ। କାଳିନ୍ଦୀ ଦେବୀ କପିଳେନ୍ଦ୍ର ଦେବଙ୍କ ସାକ୍ଷାତ କାଳରେ ଗୁରୁ ଗୋବିନ୍ଦ ଦାସ ଗଜପତି ମହାରାଜଙ୍କୁ ଅନୁରୋଧ କରି କହିଥିଲେ, ଜନସାଧାରଣଙ୍କ କଲ୍ୟାଣ ପାଇଁ ନରେନ୍ଦ୍ର ଦେବଙ୍କ ନାମରେ ସେଠାରେ ଏକ ପୁଷ୍କରିଣୀ ଖନନ କରାନ୍ତୁ। ଏହା ହିଁ ରାଣୀଙ୍କର ଇଚ୍ଛା। ରାଣୀଙ୍କର ଇଚ୍ଛା ପୂରଣ ପାଇଁ କପିଳେନ୍ଦ୍ର ଦେବ କଖାରୁ ଗଛ ମାଡ଼ିଥିବା ସମସ୍ତ ଯାହାକି ଏ ଅଲୌକିକ କଥାକୁ ଜାଣି ସେହି ସ୍ଥାନରେ ସେହି ପରିମିତ ଜମିରେ ପୁଷ୍କରିଣୀ ଖନନ କରାଇଲେ। ପୁଷ୍କରିଣୀ ଖନନ ସହିତ ବିରାଟ ପୁଷ୍କରିଣୀକୁ ଘେରି 14 ଗୋଟି ଘାଟ ମଧ୍ୟ ନିର୍ମାଣ କରାଗଲା, ଯାହାର ଦୁଇଟି ମୁଖ୍ୟ ଘାଟ ନରେନ୍ଦ୍ର ଦେବ ଏବଂ କାଳନ୍ଦୀ ମହାଦେବୀଙ୍କ ନାମରେ ନାମିତ କରାଇ ବାକି 14ଟି ଘାଟ ତାଙ୍କ ପୁତ୍ରମାନଙ୍କ ନାମରେ ନାମିତ କରିଥିଲେ। ଏ 16 ଗୋଟି ଘାଟ ମଧ୍ୟରୁ ପୂର୍ବ ତଟରେ 3ଟି, ପଶ୍ଚିମରେ 4ଟି, ଉତ୍ତରରେ 3ଟି ଏବଂ ଦକ୍ଷିଣରେ ନରେନ୍ଦ୍ର ଚକଡ଼ା ଘାଟ ଓ କାଳିନ୍ଦୀ ଘାଟକୁ ମିଶାଇ 6ଟି ଘାଟ ନିର୍ମାଣ ହୋଇଥିଲା। ଅବଶ୍ୟ ମୁଖ୍ୟ ଘାଟ ଦ୍ୱୟ ସେଠି ମଧ୍ୟ ତାକୁ ସୁନ୍ଦର ଭାବରେ ପଥରରେ ନିର୍ମିତ ହୋଇଛି। ଏବେ ତ ତାହା ଆହୁରି ମଧ୍ୟ ପୁନଃ ତାକୁ ଜୀର୍ଣ୍ଣ ଉଦ୍ଧାର କରାଯାଇ ତାର ଚତୁଃପାର୍ଶ୍ୱକୁ ପାଚୀର ଠାରୁ ଆରମ୍ଭ କରି ଘାଟ ଗୁଡ଼ିକ ମଧ୍ୟ ଆହୁରି ରୁଦ୍ଧିମନ୍ତ କରିଦିଆଯାଇଛି। ତେବେ ଏ କଥାଟି ମଧ୍ୟ ଦର୍ଶକ ବନ୍ଧୁ, ଯାହାକି ନରେନ୍ଦ୍ର ପୁଷ୍କରିଣୀର ସେଇ ଅପୂର୍ବ ଐତିହ୍ୟର କଥା ମଧ୍ୟ ରହିଛି, ତା ଭିତରେ ଆଉ ଗୋଟେ କଥା ମଧ୍ୟ ଶୁଣିବାକୁ ମିଳେ। ଏଇଥିପାଇଁ କହିଲି ଯେ ଇଏ ପୁଷ୍କରିଣୀଟି ବିଶେଷ ଭାବରେ ଗୋଟିଏ ଅତୀବ ରହସ୍ୟମୟ ପୁଷ୍କରିଣୀ। ସେଥିପାଇଁ ଭକ୍ତଟିଏ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସେ, ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା, ପାଞ୍ଚ ମନ ଏକ କରି ନରେନ୍ଦ୍ରେ ସ୍ନାନ କରିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ରକୁ ପଖାଳିବା, ଥକା ମନ ଚାଲ ଯିବା। ବିଶେଷ ଭାବରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଇସବୁ କଥା ଏବଂ ଶ୍ରୀ ଜଗନ୍ନାଥଙ୍କର ଏ ନରେନ୍ଦ୍ର ପୁଷ୍କରିଣୀକି ନେଇ ଆହୁରି ମଧ୍ୟ ରହସ୍ୟ ରହିଯାଇଛି ଦର୍ଶକ ବନ୍ଧୁ। ହଁ, ସତରେ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। କାରଣ ଭଗବାନ ହେଉଛନ୍ତି ସର୍ବରହସ୍ୟ ଭଗବାନ ପୁରୁଷୋତ୍ତମ। ଦେବତାମାନେ ଯାହାଙ୍କର ରହସ୍ୟକୁ ଭେଦ କରିପାରି ନାହାନ୍ତି, ଆଉ ପ୍ରକୃତରେ ଆମେ କ'ଣ ତାଙ୍କ ରହସ୍ୟ ଭେଦ କରିବା? ଏଇଥିପାଇଁ ଜଗନ୍ନାଥଙ୍କର ଏ ରହସ୍ୟ ରହସ୍ୟାବୃତ ହୋଇ ରହିଯାଇଛି। ଏ କ୍ଷେତ୍ର ହେଉଛନ୍ତି ଏଇଥିପାଇଁ ଏ ମହାନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ସମସ୍ତ ଯାହାକି ଦେବତାମାନଙ୍କ ଠାରୁ ଆରମ୍ଭ କରି ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରର ଯେତେ ସବୁ ରୀତିନୀତି ରହିଛି, ତା ମଧ୍ୟରେ ପ୍ରତ୍ୟେକ ଭିତରେ କିଛି ରହସ୍ୟ ଅଛି। ଦର୍ଶକ ବନ୍ଧୁ, ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏ ପୋଖରୀ ବାବଦରେ, ଏ ପୁଷ୍କରିଣୀ ବାବଦରେ ଆହୁରି ଗୋଟିଏ ରହସ୍ୟ କଥା ମଧ୍ୟ ଆମେ ଆଲୋଚନା କରିବା। ତୃତୀୟ କଥାଟି ହେଲା, ମାଦଳା ପାଞ୍ଜିର ବର୍ଣ୍ଣନାକୁ ଯଦି ଦେଖିବା, ଗଙ୍ଗବଂଶ ରାଜା ବୀର ନରସିଂହ ଦେବ ଦ୍ୱାଦଶ ଶତାବ୍ଦୀ, ଯାହାକି ବିଶେଷ ଭାବରେ ଯଦି ଆମେ ଦେଖିବା ମାଦଳା ପାଞ୍ଜିର କଥା ଅନୁସାରେ 1289ରୁ 1314ଙ୍କ ରାଜତ୍ୱ ସମୟରେ ରାଜାଙ୍କର ପ୍ରମୁଖ ଅମାତ୍ୟ ନରେନ୍ଦ୍ର ମହାପାତ୍ର ଜନହିତ ଉଦ୍ଦେଶ୍ୟରେ ଏକ ବିରାଟ ପୁଷ୍କରିଣୀକୁ ସର୍ବସାଧାରଣ ତଥା ଜଗନ୍ନାଥ ଯାତ୍ରୀଙ୍କର ସ୍ନାନ ଶୌଚ କରିବା ପାଇଁ ନିର୍ମାଣ କରାଇଲେ, ଯାହାକି ଏ କଥାଟି ମଧ୍ୟ ମାଦଳା ପାଞ୍ଜିରୁ ଆସେ। ଏ ସମ୍ପର୍କରେ ମାଦଳା ପାଞ୍ଜିରେ କୁହାଯାଇଛି, ନଖପଡ଼ ନରେନ୍ଦ୍ର ମହାପାତ୍ର ଇଏ ରାଜାଙ୍କ ପାତ୍ର। ଏ ନରେନ୍ଦ୍ର ଶୌଚ ଯାହାକି ଶୌଚ ଖୋଳାଇଲେ। ଅବଶ୍ୟ ଏହା ହିଁ ଐତିହାସିକ ସତ୍ୟତାର ନିକଟବର୍ତ୍ତୀ ଘଟଣା ହୋଇପାରେ, କାରଣ ଏହି କାଳଖଣ୍ଡର ଅନ୍ୟତମ ପ୍ରାଚୀନ ଗ୍ରନ୍ଥ ମଠ କର୍ମାଙ୍ଗୀ ଅନୁସାରେ ବୀର ନରସିଂହ ଦେବଙ୍କ ଦ୍ୱାରା ଭକ୍ତ ରଘୁଅରକ୍ଷିତ ଏହି ନରେନ୍ଦ୍ର ପୁଷ୍କରିଣୀ ନିକଟସ୍ଥ ଗୋପୀନାଥ ବଲ୍ଲଭ ମଠ ଦାନ କରାଯାଇଥିଲା। କାରଣ ରଘୁ ଅରକ୍ଷିତଙ୍କୁ ଗୋପୀନାଥ ବଲ୍ଲଭ ମଠଟି ମଧ୍ୟ ଦାନ କରାଯାଇଥିଲା, ସେଠାରେ ଗୋପୀନାଥ ବିଜେ କରିଥିଲେ। ଏ ଦୁଇଟି ବିବରଣୀରୁ ଗୋଟିଏ ସୂଚନା ମିଳେ ଯେ କପିଳେନ୍ଦ୍ର ଦେବଙ୍କ ଯଥେଷ୍ଟ ପୂର୍ବରୁ ନରେନ୍ଦ୍ର ପୁଷ୍କରିଣୀ ରହିଥିଲା। ହୁଏତ କପିଳେନ୍ଦ୍ର ଦେବଙ୍କ ସମୟରେ ଏହାର ଜୀର୍ଣ୍ଣୋଦ୍ଧାର ବା ଘାଟ ନିର୍ମାଣ ହୋଇଥାଇପାରେ। ଅବଶ୍ୟ ପରବର୍ତ୍ତୀ ସମୟରେ କିଛି ତଥ୍ୟ ପୁନର୍ବାର ମଧ୍ୟ ହେଉଛନ୍ତି, ଅନେକ ମନୀଷୀମାନେ ଉତ୍ଥାପନ କରିଛନ୍ତି, ମତ ପ୍ରକାଶ କରିଛନ୍ତି। ନରେନ୍ଦ୍ର ପୁଷ୍କରିଣୀ ପାହାଚ ଗୁଡ଼ିକ ମହାରାଷ୍ଟ୍ରୀୟ ସନ୍ନ୍ୟାସୀ ଗୁରୁ ବାବା ବ୍ରହ୍ମଚାରୀ ନିର୍ମାଣ କରାଇଥିଲେ, ଏକଥା ମଧ୍ୟ ଲୋକଲୋଚନକୁ ଆସିଛି। ତେଣୁ ବିଶେଷ ଭାବରେ ନରେନ୍ଦ୍ର ସରୋବର ନିକଟବର୍ତ୍ତୀ ଗଣେଶ ଗୁରୁଜ ଜାଗାରେ ଗଣେଶଙ୍କ ଛୋଟ ବିଗ୍ରହଟିଏ ବିରାଜିତ, ଯାହାଙ୍କୁ ଚାର ଗଣେଶ ଭାବେ ନାମିତ କରାଯାଇଛି। କଥିତ ଅଛି, ଶ୍ରୀମନ୍ଦିର ନିର୍ମାଣ କାଳରେ ଏଇଠାରୁ ପଥର କଟା ହୋଇ ଚାରମାଳ ସାହାଯ୍ୟରେ ମନ୍ଦିର ଉପରକୁ ପଥର ବୁହା ହୋଇ ଯାଉଥିଲା। ବିଘ୍ନ ବିନାଶକ ଗଣେଶଙ୍କ ପୂଜା କରି ନିର୍ବିଘ୍ନରେ କାର୍ଯ୍ୟ ସମାପ୍ତି ପାଇଁ ଏଠାରେ ପଥର ବୁହା ହେଉଥିବାରୁ ଏହାକୁ ସିଦ୍ଧିଦାତା ବୋଲି କୁହାଯାଉଥାଏ। ତେଣୁ ମନେହୁଏ ଏଠାରେ କାର୍ଯ୍ୟରତ ପଥର କାରିଗର ଓ ଶିଳ୍ପୀଙ୍କ ପାଇଁ ଖୋଦିତ ପୁଷ୍କରିଣୀ ପରବର୍ତ୍ତୀ ସମୟରେ ପରିବର୍ଦ୍ଧିତ ଓ ପରିମାର୍ଜିତ ହୋଇ ନରେନ୍ଦ୍ର ପୁଷ୍କରିଣୀକୁ ରୂପାନ୍ତରିତ ହୋଇଛି। ତେଣୁ ଏଇଭଳି ଅନେକ କଥା ଯାହାକି ନରେନ୍ଦ୍ର ପୁଷ୍କରିଣୀକି ନେଇକରି ଅଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ଯେଉଁ ପାବନ ସେଇ ନରେନ୍ଦ୍ର ସରୋବରରେ ଦୁଇଟି ଯାକ ଚାପ ଦେବଯାନ ଏବେ ନିଶ୍ଚଳ ଭାବରେ ଅଛନ୍ତି। ପ୍ରଭୁଙ୍କର ସେଠି ବାହାରକୁ ବିଜେ କରି ସ୍ୱତନ୍ତ୍ର ଭାବରେ ଗୋଟିଏ ବନ୍ଦାପନା ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆପଣମାନେ ଦେଖିବେ ଏଠି ଚନ୍ଦନ ଯାତ୍ରାରେ ଏଥିପାଇଁ ଅନେକ ପ୍ରକାର ସେବା, ଅନେକ ପ୍ରକାର ସେବକ ମଧ୍ୟ ଥାନ୍ତି ଭଗବାନଙ୍କର। ଯେଉଁ ମନ୍ଦିରଟି ଆମେ ଦେଖୁଛେ ବର୍ତ୍ତମାନର ପରିଦୃଶ୍ୟମାନ ନରେନ୍ଦ୍ର ସରୋବର ଦୀପିଦଣ୍ଡି ପାରମ୍ପରିକ ପୁଷ୍କରିଣୀ, ଦକ୍ଷିଣ ପଟକୁ ଚନ୍ଦନ ବିଜେ ଘାଟ ନିକଟରେ ଅତି ସୁନ୍ଦର ଚନ୍ଦନ ମଣ୍ଡପ। ଚନ୍ଦନ ମଣ୍ଡପକୁ ଯିବା ପାଇଁ ଘାଟଠାରୁ ପ୍ରାୟ 10 ଫୁଟ ଓସାରର ପାଦଚଲା ପୋଲଟିଏ ମଧ୍ୟ ନିର୍ମିତ ହୋଇଛି। କାରଣ ଚନ୍ଦନ ମଣ୍ଡପକୁ ଯିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାହାର ଚନ୍ଦନ ସମୟରେ ଅନୁଷ୍ଠିତ ନୌକା ବିହାର ବୈଶାଖ ଶୁକ୍ଳ ତୃତୀୟା ଠାରୁ ଯେହେତୁ ଆରମ୍ଭ ହୋଇଛି, ଜ୍ୟେଷ୍ଠ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ପର୍ଯ୍ୟନ୍ତ ଠାକୁରଙ୍କର ଚଳନ୍ତି ବିଗ୍ରହ ନୌବିହାର ପାଇଁ ପୁଷ୍କରିଣୀରେ ପହଞ୍ଚିଥାନ୍ତି। ଆଉ ମାତ୍ର ଗୋଟିଏ ଦିନ ରହିଲା। ଦର୍ଶନାର୍ଥୀ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ସେଇ ପବିତ୍ର ଚନ୍ଦନ ଯାତ୍ରାକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ମହାପ୍ରଭୁଙ୍କର ସେ ଚନ୍ଦନ ଚକଡ଼ାରେ ଶ୍ରଦ୍ଧାଳୁ ଭକ୍ତମାନେ ଆଉ ସୁନ୍ଦର ଭାବରେ ସେମାନେ ମଧ୍ୟ ବସିଛନ୍ତି। ପ୍ରଭୁଙ୍କର ଡଙ୍ଗାକୁ, ଚାପ ଡଙ୍ଗାକୁ, ଚନ୍ଦନକୁ ମହାପ୍ରଭୁ ବିଜେ କରିବେ କେତେବେଳେ, ସେଇ ଅମୃତ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା। ଏବଂ ନୌକା କ୍ରୀଡ଼ା ପରେ ଚନ୍ଦନ ଗୃହ ମଧ୍ୟରେ ମହାପ୍ରଭୁ ଜଳକୁଣ୍ଡରେ ସୁବାସିତ ଚନ୍ଦନ ଜଳରେ ବୁଡ଼ି ରହନ୍ତି। ସ୍ନାନ ସାରି ବେଶ, ଛେନା ମାଣ୍ଡୁଅ ଇତ୍ୟାଦି ଭୋଗ।
ଏସବୁ ଚନ୍ଦନ ଚକଡ଼ାର ବିବିଧ ନୀତିକାନ୍ତି ସମ୍ପାଦନ ହୋଇଥାଏ। ଚନ୍ଦନ କୁଣ୍ଡ ମଧ୍ୟରେ ଚଳନ୍ତି ପ୍ରତିମା ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ଅନ୍ୟ ଦୁଇଟି ମଧ୍ୟରୁ ଗୋଟିଏ କରେ ରାମକୃଷ୍ଣ ଏବଂ ଅନ୍ୟଟିରେ ପଞ୍ଚପାଣ୍ଡବ, ପଞ୍ଚ ମହାଦେବ ସେ ମଧ୍ୟ ବିରାଜମାନ କରିଥାନ୍ତି। ବିଭିନ୍ନ ପ୍ରକାର ଶାସ୍ତ୍ରୀୟ ବିଧିବିଧାନ ଅନୁସାରେ ଏ ଯାତ୍ରାଟି ସମ୍ପାଦନ ହୋଇଥାଏ। ସେଥିପାଇଁ କୁହାଯାଏ, ଗନ୍ଧ ପୁଷ୍ପୋଦକୈ କୁଣ୍ଡେ ସ୍ପୃଶୁତାବାସୟତି ପୃଥକ୍ ରାମକୃଷ୍ଣୌ ନିୟମେନାଦେକ କୃତଚିତ ପଦେ ଲକ୍ଷ୍ମୀ ମଦନ ଗୋପାଳಂ ଧରାମେକତ୍ର ବାସୟେତ୍ ମହେଶାନಂ ତୁ ପ୍ରତ୍ୟର୍ଚାಂ ପ୍ରଥମେ କତ୍ର ବାସୟେତ୍। ଯାହାକି ଚନ୍ଦନ କୁଣ୍ଡରେ ଚନ୍ଦନ ପୂର୍ଣ୍ଣ ବାସନା ଫୁଲ ବିଭିନ୍ନ ପ୍ରକାରର ସୁବାସିତ ଜଳ ମଧ୍ୟରେ ରାମକୃଷ୍ଣ ଗୋଟିଏ କୁଣ୍ଡରେ, ଶ୍ରୀଦେବୀ, ଭୂଦେବୀ, ମଦନମୋହନ ଗୋଟିଏ କୁଣ୍ଡରେ, ପଞ୍ଚ ମହାଦେବ ପ୍ରତିମାମାନଙ୍କୁ ଆଉ ଗୋଟିଏ କୁଣ୍ଡରେ ବିରାଜମାନ କରାଯାଇଥାଏ। ବିବିଧ ପୁରାଣକୁ ଯଦି ଆମେ ଦେଖିବା, ନୃସିଂହ ପୁରାଣକୁ ଯଦି ଅବଲୋକନ କରିବା, ସତ୍ୟଯୁଗରେ ସ୍ୱୟଂ ନୃସିଂହ ଏହି ନୌକା କ୍ରୀଡ଼ା ଉତ୍ସବ କରାଇ ସେଥିରେ ଅଂଶଗ୍ରହଣ କରିଥିଲେ। ଅପର ଦିଗରେ ମହାଭାରତରେ ରହିଥିବା ବର୍ଣ୍ଣନା ଅନୁସାରେ ପଞ୍ଚ ପାଣ୍ଡବଙ୍କର ଅଜ୍ଞାତ ବାସ ସମୟରେ, ମତ୍ସ୍ୟ ଦେଶରେ ଅବସ୍ଥାନ ସମୟରେ କୁନ୍ତି କୃଷ୍ଣ ବଳରାମଙ୍କୁ ଡକାଇ ବିରାଟ ରାଜଙ୍କ ସହାୟତାରେ ଏଠାରେ ନୌକା ଉତ୍ସବ କରିଥିଲେ, ଜଳ କ୍ରୀଡ଼ା ଉତ୍ସବ। ମହାଭାରତ ଅନୁସାରେ ଏ ଉତ୍ସବ ବିରାଟ ଓ ମତ୍ସ୍ୟ ରାଜ୍ୟର ବିଭାସ୍ତୁ ନଗରୀରେ ଅନୁଷ୍ଠିତ ହୋଇଥିଲା ବୋଲି କୁହାଯାଏ। ଏହି ପ୍ରକାର ଭାବକୁ ଗ୍ରହଣ କରି ଆଜି ମଧ୍ୟ ଅନୁରୂପ ଶୈଳୀରେ ନୌକା କ୍ରୀଡ଼ା ଅନୁଷ୍ଠିତ ହେଉଛି। ମତ୍ସ୍ୟ ରାଜାନୁଭାବେନ ବାସୁଦେବୋତ୍ସବ ପରମ ଗନ୍ଧଯାତ୍ରାಂ ପ୍ରକୁର୍ବନ୍ତି ପୁତ୍ରାଦୀନାಂ ସହ, ଗନ୍ଧଯାତ୍ରାಂ ପ୍ରକୁର୍ବନ୍ତି ପୁତ୍ରାଦୀନାಂ ସହ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସେଇ ଭବ୍ୟ ନରେନ୍ଦ୍ର ପୁଷ୍କରିଣୀରେ ଇଏ ଚନ୍ଦନ ଯାତ୍ରା, ତାକୁ ଉପଭୋଗ କରିବା ପାଇଁ, ଦର୍ଶନ କରିବା ପାଇଁ ମଧ୍ୟ ଶ୍ରଦ୍ଧାଳୁ ଭକ୍ତମାନଙ୍କ ମଧ୍ୟରେ ଗୋଟେ ସ୍ୱତନ୍ତ୍ର ଉତ୍ସାହ ଉଦ୍ଦୀପନା ଥାଏ। ତେଣୁ ଚନ୍ଦନ କୁଣ୍ଡ ଦର୍ଶନ, ପ୍ରଭୁଙ୍କର ବିବିଧ ବେଶ, କାରଣ ପ୍ରଭୁଙ୍କର ଯେଉଁ ବେଶ ପ୍ରତ୍ୟେକ ଦିନ ମଧ୍ୟ ବିବିଧ ବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। 21 ଦିନରେ 20 ପ୍ରକାର ବେଶକୁ ମହାପ୍ରଭୁ ଅଙ୍ଗୀକାର କରି ଚନ୍ଦନ ପୁଷ୍କରିଣୀରେ ଏ ମହାନ ରୀତିନୀତି ପ୍ରଭୁଙ୍କର ସମ୍ପାଦନ ହୋଇଥାଏ। ଆଜି ହେଉଛନ୍ତି ବିଶେଷ ଭାବରେ 20 ଦିନର ଯେଉଁ ଅପୂର୍ବ ବେଶ, କାରଣ ଗୋଟିଏ ବେଶ ପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ, କାରଣ ଅନେକ ପ୍ରକାର ବେଶ ପ୍ରଭୁ ଅନୁଷ୍ଠିତ ହୋଇଥାନ୍ତି। ଯଦିଚ ବିଭିନ୍ନ ପ୍ରକାର ବେଶ ମଧ୍ୟରେ ଗୋଟିଏ ବେଶର ନାଁ ମଧ୍ୟ ରହିଛି ଗଜ ଉଦ୍ଧାରଣ ବେଶ। ପ୍ରଭୁ ଗଜକୁ ଉଦ୍ଧାର କରିବା ପାଇଁ କୁମ୍ଭୀର କବଳରୁ ଯେଉଁ ବେଶ ହୋଇଥିଲେ, ସେ ବେଶ ମଧ୍ୟ ମହାପ୍ରଭୁ ଏ ନରେନ୍ଦ୍ର ସରୋବରରେ ଚନ୍ଦନ ଯାତ୍ରାରେ ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଦୀନବାନ୍ଧବ ମାଧବର ସେହି ମାଧବ ମାସେ, ନୃପତି ନନ୍ଦନ ଚନ୍ଦନ ଯାତ୍ରା ଦେଖେ ହରସେ। ନରେନ୍ଦ୍ର ସରୋବର ନୌକ୍ରୀଡ଼ାର କଥା, ସେଥିପାଇଁ ତତୌ ନୌକା ଯୁଗେ ଲମ୍ବେଦାର ମଣ୍ଡପମ ସମ୍ପାଦୟେତ ପରಂ ପୀଠ ଯଥାଯୋଗ୍ୟಂ ଚ ଦାରୁଭିः ରମଣୀୟତରಂ କୁର୍ୟାତ ନୌକାଯାनं ମହୀପତେ। ଏତାଦୃଶେ ଦିବ୍ୟଯାନେସ୍ମିନ୍ ନୌକାରୂପେ ମହୋଦୟେ। ନରେନ୍ଦ୍ର ସରୋବରରେ ଦୁଇଟି ନୌକାକୁ ଯୋଡ଼ି ସେଥିରେ ଗୋଟିଏ ଚାପ ପ୍ରସ୍ତୁତ କରାଯାଇଛି। ଏଭଳି ଭାବରେ ଚାରୋଟି ନୌକା ସାହାଯ୍ୟରେ ଯୋଡ଼ିଏ ଚାପ, କାଠର ମଣ୍ଡପ ଏବଂ ରମଣୀୟ ଭାବରେ ସ୍ୱତନ୍ତ୍ର ତାକୁ ସେ ଯାନଟିକି ଗୋଟିଏ ମନ୍ଦିର ଆକୃତି କରାଯାଇ ମଣ୍ଡଣୀ ଦିଅ ତା ଉପରେ ପଡ଼ି ସ୍ୱତନ୍ତ୍ର ଭାବରେ କଳସ ଚକ୍ର ବାନା ସହିତ ପୂର୍ଣ୍ଣ ଭାବରେ ତାକୁ ଗୋଟିଏ ଚଉଢଳ ଭଳିଆ ଉପରେ କରିଦିଆଯାଇଛି ଏବଂ ସିଂହାସନ ମଧ୍ୟ ରହିଛି। ସିଂହାସନରେ ଦେବ ବିଗ୍ରହମାନେ ଉପବେଶନ କରି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା କରିଥାନ୍ତି। ଚନ୍ଦନ ଯାତ୍ରା ବିଶେଷ ଭାବରେ ପୂର୍ବ କାଳରେ ଆମର ଗୋଟିଏ ଚାପରେ ଦେବଦାସୀମାନେ ଆଉ ଗୋଟିଏ ଅନ୍ୟ ଚାପଟିରେ ଗୋଟି ପୁଅ ମାନେ ନୃତ୍ୟ ପରିବେଷଣ କରୁଥିଲେ। କିନ୍ତୁ ବର୍ତ୍ତମାନ ନୌକ୍ରୀଡ଼ା ସମୟରେ କେବଳ ପାରମ୍ପରିକ ବାଦ୍ୟ ଓ ସଙ୍ଗୀତ ପରିବେଶିତ ହୋଇଥାଏ। ବୈଜୟନ୍ତ୍ରୀର ଗୋଟିଏ ନୌକା, ତାହା ମଧ୍ୟ ସେଇ ଚାପ ଦ୍ୱୟର ସମ୍ମୁଖ ଭାଗରେ ବାଦ୍ୟ ବଜାଇ ଚାଲିଥାନ୍ତି ଏବଂ ଏ ଚାପ ଯେହେତୁ ଦୁଇଥର କରାଯାଏ, ବିଶେଷ ଭାବରେ ଆସନ୍ତାକାଲି ଏକବିଂଶ ଦିନ 21 ଘେରା ମଧ୍ୟ ମହାପ୍ରଭୁଙ୍କର ଚନ୍ଦନ ଚାପ ଅନୁଷ୍ଠିତ ହେବ। ଶ୍ରୀମନ୍ଦିରର ପାଳିଆ ସୁଆର ସେବକମାନେ ପିଠା ପ୍ରସ୍ତୁତ କରି ମହାପ୍ରଭୁଙ୍କର ସେଇ ପବିତ୍ର ମାଣ୍ଡୁଅ ଭୋଗକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ କରିଥାନ୍ତି। ନରେନ୍ଦ୍ର ସରୋବରଠାରେ ଛତିଶା ନିଯୋଗର ଆଦ୍ୟ ସେବକ ଗଜପତି ମହାରାଜାଙ୍କର ମଧ୍ୟ ସେବାନୀତି ମଧ୍ୟ ରହିଛି। ସ୍ୱତଲିପି ଅନୁସାରେ ନୌକ୍ରୀଡ଼ାର ଅୟମାରମ୍ଭ ପୂର୍ବର ଚାପ ଉପରେ ରାଜନୀତି ଏବଂ ଛେରାପହରା କରିବା କଥା। ବିଶେଷ ଭାବରେ ଯାହା 1943 ମସିହା ଠାରୁ ବନ୍ଦ ହୋଇଯାଇଥିଲା, ଅବଶ୍ୟ ସୁଖର କଥା 2001 ମସିହାରେ ଅକ୍ଷୟ ତୃତୀୟା ଦିନ ବର୍ତ୍ତମାନର ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ସନ୍ଧ୍ୟାରେ ପଟୁଆର ସହ ବିଜେ କରି ନରେନ୍ଦ୍ର ସରୋବର ଠାରେ ଛେରାପହରା ନୀତି ପାଳନ କରିଥିଲେ। ତେଣୁ 2001 ମସିହାରେ ଗଜପତି ଦିବ୍ୟସିଂହ ଦେବଙ୍କ ଦ୍ୱାରା ମଧ୍ୟ ଗୋଟିଏ ଛେରାପହରା କରାଯାଇଥିଲା ଏବଂ ଯଥାସମ୍ଭବ ଯାହାକି ମୁଦିରସ୍ତଙ୍କ ଦ୍ୱାରା ଏବେ କାର୍ଯ୍ୟ ସମ୍ପାଦନ କରାଯାଇ ପ୍ରଭୁଙ୍କର ଚନ୍ଦନ ଯାତ୍ରା ସମାହିତ ହେଉଛନ୍ତି। ଏ ଚନ୍ଦନ ଯାତ୍ରାରେ ବିଭିନ୍ନ ପ୍ରକାର ଯେଉଁ ଚନ୍ଦନ କୁଣ୍ଡ ରହିଛି, କାରଣ ତିନୋଟି କୁଣ୍ଡ ସେଥିପାଇଁ ସ୍ୱତନ୍ତ୍ର ଅଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର କାଳିଆ ସାନ୍ତେ ଠାକୁରଙ୍କର ଏହି ପବିତ୍ର ଲୀଳାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଅପେକ୍ଷା କରିଛନ୍ତି। ଚନ୍ଦନ ଯାତ୍ରା ଟିକେ ଦର୍ଶନ କରିବେ। ଚନ୍ଦନ ଯାତ୍ରା ଏତେ ପବିତ୍ର ଯାତ୍ରା, ଏ ଚନ୍ଦନ ପୁଷ୍କରିଣୀ ମଧ୍ୟ ଆହୁରି ପବିତ୍ର ହୋଇଯାଏ, କାରଣ ଏ ପ୍ରଭୁଙ୍କର ଉପସ୍ଥିତିରେ। ତେଣୁ ସେ ଚନ୍ଦନ ଜଳକୁ ମଧ୍ୟ ସିଞ୍ଚି ହେଲେ ଆମର ପୁଣ୍ୟ ହେବ, ପାପ ତାପ ବିନାଶ ହୁଏ, ଏ କଥା ମଧ୍ୟ ରହିଛି। ଆସ୍ତେ ଆସ୍ତେ ଆମେ ଦେଖୁଛେ ଯେ ବିଶେଷ ଭାବରେ ମଧ୍ୟ ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ବଢ଼ି ଏବେ ରାତ୍ର ଚନ୍ଦନ ହେବା ପାଇଁ ମଧ୍ୟ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପାରମ୍ପରିକ ରୀତିନୀତିକି ନେଇ ଏ ପ୍ରତ୍ୟେକ କାର୍ଯ୍ୟ କରାଯାଇଥାଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଏ ଲୀଳା ହେଉଛି ସ୍ୱତନ୍ତ୍ର। ଜଗନ୍ନାଥଙ୍କ ଲୀଳା, ଏ ଜଗନ୍ନାଥଙ୍କ ଲୀଳା ଏଥିପାଇଁ ସ୍ୱତନ୍ତ୍ର। ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ନାରାୟଣ ମହାପ୍ରଭୁଙ୍କର ରୀତିନୀତି ନିଶ୍ଚିତ ଭାବରେ ସର୍ବକଲ୍ୟାଣଦାୟକ। ଭଗବାନ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ବାସ୍ତବ ଜ୍ଞାନରେ, ଯାହାଙ୍କର କୃପାରେ ଆମର ସର୍ବକଲ୍ୟାଣ ହେଇଥାଏ। ତେଣୁ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଆଜି ମଧ୍ୟ ଯେହେତୁ ରବିବାର ରହିଛି, ଚନ୍ଦନ ଦେଖିବାକୁ ଆସିଛନ୍ତି। ସେପଟେ ଶ୍ରୀମନ୍ଦିର ମଧ୍ୟ ଭାରି ଗହଳି ବି ହେଇଛି, କାରଣ କିଛି ସମୟ ପୂର୍ବରୁ ମୁଁ ମଧ୍ୟ ଶ୍ରୀମନ୍ଦିରକୁ ଯାଇଥିଲି। ମହାପ୍ରଭୁଙ୍କର ଟିକେ ସେଇ ମହାନ ପ୍ରାସାଦ ମଣ୍ଡପ ପ୍ରଭୁଙ୍କ ସମ୍ମୁଖ ଭାଗରେ ଟିକେ ଯାଇ ହାଜର ହେବା ପାଇଁ, କାରଣ ଆମେ କ'ଣ ତାଙ୍କୁ ଦେଖିବା, ସେ ଜଗତର ନିୟନ୍ତା। ତେଣୁ ତାଙ୍କ ପାଖରେ ଟିକେ ଖାଲି ହାଜର ହେବା କଥା, ସେ ଯାହା କରିବେ। ସେ ସର୍ବ ମଙ୍ଗଳମୟ, ସେ ସବୁ ମଙ୍ଗଳ କରନ୍ତି, ତେଣୁ ନିଶ୍ଚୟ ମଙ୍ଗଳ ହେବ। ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ ହିଁ ସଦା ସର୍ବଦା କରନ୍ତି। ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବ ମଙ୍ଗଳ ହେତବେ ଭଗବାନ, ମୁଁ ଏଇ ବାକ୍ୟଟି ସଦାବେଳେ କହିଥାଏ। ସେ ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ, ସେ ସର୍ବମଙ୍ଗଳର ସଦାବେଳେ ଦାତା। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ମଧ୍ୟ ଶ୍ରୀକ୍ଷେତ୍ର ଭିଡ଼ ହୋଇ ଲାଗିଛି। ଶ୍ରୀମନ୍ଦିର ଭିତରେ ଏବେ ବି ମଧ୍ୟ ଭିଡ଼ ଅଛି। ଦର୍ଶକ ବନ୍ଧୁ, ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ସେ ଚନ୍ଦନ ମଣ୍ଡପ, ଚନ୍ଦନ ପୁଷ୍କରିଣୀ, ଚନ୍ଦନ ମଣ୍ଡପ, ଚନ୍ଦନର ଶୋଭା ଚାରିଆଡ଼େ ଦର୍ଶନ କରୁଛନ୍ତି। ଗୋଟେ ଅଭୂତପୂର୍ଣ୍ଣ ବାତାବରଣ। ଭଗବାନଙ୍କର ଏଇ ଅପୂର୍ବ ଲୀଳାକୁ ଦର୍ଶନ କଲେ ଜନ୍ମ ଜନ୍ମାନ୍ତରର ମଧ୍ୟ ପାପ ତାପ ବିନାଶ ହେଇଯାଏ। ସେଥିପାଇଁ ଭଗବାନଙ୍କୁ ଅନେକ ପ୍ରକାର ଭକ୍ତମାନେ ବିବିଧ ପ୍ରକାରରେ ମଧ୍ୟ ସ୍ତୁତି କରିଥାନ୍ତି। ପ୍ରଭୁଙ୍କୁ କ'ଣ କୁହାଯାଇଛି? କହିଲା, ଫୁଲେନ୍ଦିବର କାନ୍ତି ମିନ୍ଦୁ ବଦନଂ ବର୍ହାବତଂସಂ ପ୍ରିୟ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରଂ ପୀତାମ୍ବରಂ ସୁନ୍ଦରଂ ଗୋପୀ ନାମ ନୟନୋର୍ପିତ ଚିତତନୁ ଗୋଗୋପସଂଘାବୃତଂ ଗୋବିନ୍ଦಂ କଳବେଣୁବାଦନ ପରಂ ଦିବ୍ୟାଙ୍ଗଭୂଷಂ ଭଜେ। ସେ ଦିବ୍ୟ ବେଶ, ଦିବ୍ୟାଙ୍ଗ ଯାହାଙ୍କର ହେଉଛନ୍ତି, ଦର୍ଶନ କଲେ ଦିବ୍ୟ ପ୍ରାପ୍ତି ହୁଏ। ମହାପ୍ରଭୁ ଦିବ୍ୟାଙ୍ଗ ଭୂଷಂ ଭଜେ, ଅତୀବ ଦିବ୍ୟ କମନୀୟ ବେଶରେ ପ୍ରଭୁ ଦର୍ଶନ ଦେଇଥାନ୍ତି। ଫୁଲେନ୍ଦି ବର କାନ୍ତି ବିନ୍ଦୁ ବଦନମ ବରହାବତଂସಂ ପ୍ରିୟମ, ଯିଏକି ପ୍ରସ୍ଫୁଟିତ ନୀଳପଦମ ସଦୃଶ ଯାହାଙ୍କର ଶ୍ୟାମ ମନୋହର କାନ୍ତି ମୁଖମଣ୍ଡଳରେ, ଏବଂ ଆଉ କ'ଣ, ଶ୍ରୀବତ୍ସାଙ୍କ ମୁଦାର କୌସ୍ତୁଭଧରಂ ପୀତାମ୍ବରମ ସୁନ୍ଦରମ, ସେ ମୁଖମଣ୍ଡଳର ସୌନ୍ଦର୍ଯ୍ୟ ଚନ୍ଦ୍ରତୁଲ୍ୟ ମୟୂର ଚନ୍ଦ୍ରିକାର ମୁକୁଟ ଯାହାଙ୍କର ପ୍ରିୟ, ଯାହାଙ୍କର ବକ୍ଷ ସ୍ୱର୍ଣ୍ଣମୟ ଶ୍ରୀବତ୍ସ ଚିହ୍ନ ଦ୍ୱାରା ଅଳଙ୍କୃତ, ସେ ଅତ୍ୟନ୍ତ ତେଜସ୍କ୍ରିୟ କୌସ୍ତୁଭମଣି ଧାରଣ କରିଥାନ୍ତି। କୌସ୍ତୁଭଧରମ ପୀତାମ୍ବରମ ସୁନ୍ଦରମ ଗୋପୀନାମ ନୟନାର୍ପିତ ଚିତତନୁಂ ଗୋଗୋପ ସଂଘାବୃତମ। ଆଉ କ'ଣ, ଗୋପ ସୁନ୍ଦରୀମାନଙ୍କର ନୟନାରବିନ୍ଦ ଯାହାଙ୍କର ଶ୍ରୀଅଙ୍ଗକୁ ସତତ ଅର୍ଚ୍ଚନ କରନ୍ତି, ଗୋରୁ ଗୋପ କିଶୋରୀ ସଙ୍ଗ ଯାହାଙ୍କୁ ଘେରି ରହିଥାନ୍ତି, ଗୋବିନ୍ଦମ କଳବେଣୁ ବାଦନ ବୃତମ ଦିବ୍ୟାଙ୍ଗ ଭୂଷମ ଭଜେ, ସେଇ ଯାହାଙ୍କୁ ଘେରି ଛିଡ଼ା ହୋଇଛନ୍ତି ଦିବ୍ୟ ଅଙ୍ଗଭୂଷଣରେ ଭୂଷିତ ମଧୁରାତି ମଧୁର ବେଣୁବାଦନରେ ଯିଏ ସଂଲଗ୍ନ ଅଟନ୍ତି, ସେଇ ଭଗବାନ ଚିର ସୁନ୍ଦର ଗୋବିନ୍ଦ ଶ୍ରୀକୃଷ୍ଣ ମଦନମୋହନ ମହାପ୍ରଭୁଙ୍କୁ ଚନ୍ଦନ ମଣ୍ଡପରେ ଆମେ କୋଟି କୋଟି ପ୍ରଣାମ କରିବା। ପ୍ରଭୁ, ଆମର ଯାବତୀୟ ପ୍ରକାରର ଦୁଃଖକୁ ହରଣ କରି ଟିକେ ଆମକୁ ପ୍ରଭୁ କୃପା କରନ୍ତୁ, ଆନନ୍ଦ ଦିଅନ୍ତୁ, ଦୟା କରନ୍ତୁ। ଏଇ କଥା ହିଁ ଚିନ୍ତା କରି ପ୍ରଭୁଙ୍କର ଶ୍ରୀପାଦ ପଦ୍ମରେ ନିବେଦନ କରିବା। କାରଣ ଭଗବାନଙ୍କୁ କୁହାଯାଇଛି, କାରଣ କିମାସନମ ତେ ଗରୁଡ଼ା ସନାୟ କିಂ ଭୂଷଣ କୌସ୍ତୁଭ ଭୂଷଣାୟ ଲକ୍ଷ୍ମୀ କଳତ୍ରାୟ କିମସ୍ତି ଦେୟ ଦତ୍ତಂ ମନୋ ଯଦୁପତେ କୃପୟା ଗୃହାଣ। ପ୍ରକୃତରେ ଆମେ କ'ଣ ତାଙ୍କୁ ହେଉଛନ୍ତି, କ'ଣ ଆମେ ଦେଖିବା? ତାଙ୍କର ଟିକେ ସେ ଅପଲକ ନୟନ ଆମ ଭଳିଆ ଅଧମ ମୂର୍ଖ ପାପୀ ଉପରେ ଟିକେ ତାଙ୍କ ନେତ୍ର ପଡ଼ିଯାଉ, ତେବେ ନିଶ୍ଚୟ ଆମର ଜୀବନ ସାର୍ଥକ ହେଇଯିବ। ଦର୍ଶକ ବନ୍ଧୁ, ସେଥିପାଇଁ କୁହାଯାଇଛି, ଯୋଗୀମାନେ ଋଷିମାନେ ଧ୍ୟାନ କରି କହୁଛନ୍ତି, କହିଲେ କିମାସନମ ତେ ଗରୁଡ଼ାସନାୟ କିಂ ଭୂଷଣ କୌସ୍ତୁଭ ଭୂଷଣାୟ ଲକ୍ଷ୍ମୀ କଳତ୍ରାୟ କିମସ୍ତି ଦେୟ ଦତ୍ତಂ ମନୋ ଯଦୁପତେ କୃପୟା ଗୃହାଣ। ହେ ପ୍ରଭୁ, ଆପଣଙ୍କର ଆସନ ଗରୁଡ଼, ଆପଣଙ୍କୁ କି ଆସନ ଦେଇପାରିବି? ଆପଣଙ୍କର ଅଳଙ୍କାର କୌସ୍ତୁଭମଣି, ଆପଣଙ୍କୁ କି ଅଳଙ୍କାର ଦେଇପାରିବି? ଲକ୍ଷ୍ମୀ ଆପଣଙ୍କର ପତ୍ନୀ, ଆପଣଙ୍କୁ କ'ଣ ବା ମୁଁ ଦେଇପାରିବି? ହେ ଯଦୁପତେ, ମୁଁ ଆପଣଙ୍କୁ ମୋର ମନ ଅର୍ପଣ କରୁଛି, ଦୟାକରି ଗ୍ରହଣ କରନ୍ତୁ। ତେଣୁ ମନ ଟିକେ ତାଙ୍କ ପାଖରେ ଥୋଇଦେଲେ ସେ ସବୁ କରିଦେବେ। ତାଙ୍କ ପାଖରେ କେବଳ ମନ ଟିକେ ନେଇଥିଲେ। ଏଇ ଗୋଟିଏ ଦୃଶ୍ୟ ଆସୁଛି, ଆପଣମାନେ ଦେଖୁଛନ୍ତି, ହେଉଛି ଚନ୍ଦନ ମେଳର ଦୃଶ୍ୟ। କାରଣ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ପ୍ରକାରର ଯେଉଁ ସବୁ ହେଉଛନ୍ତି ବିଧି ବ୍ୟବସ୍ଥା ରହିଛି, ତା ଭିତରେ ଚନ୍ଦନ ମେଳ ସବୁ ବିଭିନ୍ନ ସ୍ଥାନରୁ ଯାଇ ମହାପ୍ରଭୁଙ୍କର ଚନ୍ଦନ କୁଣ୍ଡରେ ଚନ୍ଦନ ପ୍ରଭୁ ସେଠି ଯେଉଁ ଅଧିବାସିତ ହୋଇଥାନ୍ତି, ଚନ୍ଦନ କୁଣ୍ଡରେ ରହିଥାନ୍ତି, ଏ ମେଳରେ ଯାଇ ଭକ୍ତମାନେ ମଧ୍ୟ ଦର୍ଶନ କରନ୍ତି। ତେଣୁ ଶ୍ରୀକ୍ଷେତ୍ରରେ ଚନ୍ଦନ ସମୟରେ ଗୋଟେ ଚନ୍ଦନ ମେଳ ରହିଛି। ବିଭିନ୍ନ ଜାଗା ଆଖଡ଼ାର ଅନୁଷ୍ଠାନର ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କର ସେଇ ଚନ୍ଦନ ମେଳ ମଲ୍ଲିଫୁଲ ମାଳଟିଏ ପକାଇ ଚନ୍ଦନକୁ ଲଗେଇ ଗୋଟେ ଆନନ୍ଦର ବାତାବରଣ ମଧ୍ୟରେ ଏସବୁ ପହଞ୍ଚିଥାନ୍ତି ନରେନ୍ଦ୍ର ପୁଷ୍କରିଣୀ ପାଖରେ। ଏବଂ ଜାଗା ଆଖଡ଼ାରେ ଏ ପାଖରେ ମଧ୍ୟ ସୁସ୍ୱାଦୁ ପ୍ରକାର ବ୍ୟଞ୍ଜନ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦର ବ୍ୟବସ୍ଥା ମଧ୍ୟ ହୋଇଥାଏ। ତେଣୁ ଚନ୍ଦନ ମଣ୍ଡପରେ ସେଠି ପହଞ୍ଚି ପ୍ରଭୁଙ୍କୁ ଦର୍ଶନ କରି ଗୋଟେ ଆନନ୍ଦରେ ମୌଜ କରି ତାପରେ ଶ୍ରୀ ମହାପ୍ରସାଦ ସେବାର ବ୍ୟବସ୍ଥା, ଇଏ ହେଉଛି ଗୋଟେ ପୁରୀର ସ୍ୱତନ୍ତ୍ର ନିଆରା ବ୍ୟବସ୍ଥା। ତେଣୁ ଭଗବାନ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଜାଗା, ଠାକୁରଙ୍କର ଲୀଳା, ଇଏ ସବୁଗୁଡ଼ିକ ଅମୃତ ଲୀଳା। ଇଏ ଆପଣ ଯାହା ଏଠି ଦେଖିବେ ସବୁ ଅମୃତ ଦେଖାଯିବ। କାରଣ ବ୍ରଜେ ବସନ୍ତମ ନବନୀତ ଚୌରମ ଶ୍ରୀରାଧିକାୟା ହୃଦୟସ୍ୟ ଚୌରମ। ଏଠି ସବୁ ଘୋଡ଼ାମାନେ ଦେଖାଗଲେଣି, କାରଣ ଇଏ ଗୋଟେ ପଟୁଆର। ହଁ, ବିଭିନ୍ନ ପ୍ରକାର, କାରଣ ଏସବୁ ଆମର ଚନ୍ଦନ ମେଳରେ ଘୋଡ଼ା, ତାପରେ ମଧ୍ୟ ହେଉଛି ସାଜସଜା ହେଇ ଏସବୁ ଯାଇଛନ୍ତି। ତେଣୁ ଗୋଟେ ଆନନ୍ଦର ବାତାବରଣ। ଆଉ ଗୋଟାଏ ଦିନ ରହିଲା, କାରଣ ଆସନ୍ତାକାଲି ଯେହେତୁ ପ୍ରଭୁଙ୍କର ହେଉଛନ୍ତି ଭଉଁରୀ ଯାତ୍ରା, ତା ପୂର୍ବରୁ ଏଠି ଭଗବାନ ଯିଏକି ତ୍ରୟମ୍ବକ ଭଗବାନ ଶଙ୍କରଙ୍କର ଏ ଅପୂର୍ବ ରୂପ ଆମେ ଦେଖୁଛେ। ପ୍ରଭୁ ସିଙ୍ଗାଟିଏ ଧରିଛନ୍ତି, ଡମ୍ବରୁ ସିଙ୍ଗା ଠାରୁ ଆରମ୍ଭ କରି ତ୍ରିଶୂଳକୁ ଧରି ମହାପ୍ରଭୁ ଭଗବାନ ଶଙ୍କର ଭଗବାନ ଧ୍ୟାୟେ ନିତ୍ୟମ ମହିଷମ ରଜତଗିରି ନିଭମ ଚାରୁ ଚନ୍ଦ୍ରାବତଂସମ ରତ୍ନାକଳ୍ପ ଜ୍ୱଳାଙ୍ଗମ ପରଶୁମୃଗବରାଭୀତିହସ୍ତମ ପ୍ରସନ୍ନମ ପଦ୍ମାସୀନମ ସମନ୍ତାତସ୍ତୁତିମରଗଣୈ ବ୍ୟାଘ୍ରକୃତିಂ ବସାନମ ବିଶ୍ୱାଦ୍ୟಂ ବିଶ୍ୱବନ୍ଦ୍ୟಂ ନିଖିଳ ଭୟହରಂ ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ ଶାମ୍ବ ସଦାଶିବ ଭଗବାନ ଶଙ୍କର ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ। ଯାଉ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ନିଶ୍ଚିତ ଭାବରେ ମହାନ। ତେଣୁ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଆମେ ନିଶ୍ଚିତ ଭାବରେ କୃତାର୍ଥ। ବିଭିନ୍ନ ପ୍ରକାର ଆଲୋକ, ତା ମଧ୍ୟରେ ଚନ୍ଦନ ପୁଷ୍କରିଣୀ, ଏଥିପାଇଁ କୁହାଯାଇଛି ବ୍ରଜେ ବସନ୍ତମ ନବନୀତ ଚୌରମ ଶ୍ରୀରାଧିକାୟା ହୃଦୟସ୍ୟ ଚୌରଂ ଆହା ଅନେକ ଜନମାର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟହಂ ପୁରୁଷଂ ନମାମି। ଯେ ବ୍ରଜପୁରୀରେ ଥିବାବେଳେ ଲହୁଣୀ ଚୋରି କରି ଖାଉଥିଲେ, ସେ ରାଧାଙ୍କର ହୃଦୟକୁ ଚୋରି କରିଥିଲେ। ଅନେକ ଜନ୍ମ ଜନ୍ମାନ୍ତର ପାପକୁ ଯିଏ ଚୋରି କରିଥାନ୍ତି, ସେଇ ଚୋରମାନଙ୍କର ମୁଖିଆ ଭଗବାନ ଶ୍ରୀ ପୁରୁଷୋତ୍ତମ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ, ଯିଏକି ମଦନମୋହନ ସ୍ୱରୂପରେ ବିରାଜମାନ କରିଛନ୍ତି, ତାଙ୍କୁ ଆମେ ନିଶ୍ଚିତ ଭାବରେ କୋଟି କୋଟି ପ୍ରଣାମ କରିବା। ହେମେନ୍ଦି ବରକାନ୍ତି ମଞ୍ଜୁଳତରଂ ଶ୍ରୀମଜ୍ଜଗନ୍ମୋହନଂ ନିତ୍ୟାଭିର୍ଲତିତାଦୀର୍ଭି ପରିବୃତଂ ସନ୍ନୀଳ ପୀତାମ୍ବରಂ ନାନାଭୂଷଣ ଭୂଷଣାଙ୍ଗମଧୁରಂ କୈଶୋର ରୂପಂ ଯୁଗଂ ଗାନ୍ଧର୍ବା ଜନମବ୍ୟୟಂ ସୁଲଳିତଂ ନିତ୍ୟಂ ଶରଣ୍ୟಂ ଭଜେ। ଯାହାଙ୍କର କାନ୍ତି ସୁନା ନୀଳକମଳ ତୁଲ୍ୟ ଅତି ସୁନ୍ଦର, ଯେ ସଂସାରର ମୋହିତକାରୀ ଶୋଭା ଦ୍ୱାରା ଯୁକ୍ତ, ଯେ ସର୍ବଦା ଲଳିତା ଆଦି ସଖୀମାନଙ୍କ ଦ୍ୱାରା ପରିବୃତ, ଯେ ସୁନ୍ଦର ନୀଳ ପୀତବସ୍ତ୍ର ଧାରଣ କରିଛନ୍ତି, ଯାହାଙ୍କ ଅଙ୍ଗ ନାନାବିଧ ଅଳଙ୍କାର ଦ୍ୱାରା ଭୂଷିତ ଓ ମଧୁର, ସେହି ଅବ୍ୟୟ ସୁଲଳିତ ଯୁଗଳ କିଶୋର ରୂପ ଶ୍ରୀ ରାଧାକୃଷ୍ଣଙ୍କ ଠାରେ ଆମ୍ଭେମାନେ ସର୍ବଦା ଶରଣାପନ୍ନ। ନିଶ୍ଚିତ ଭାବରେ ସେଥିପାଇଁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ତା ମଧ୍ୟରେ ଇଏ ଚନ୍ଦନ ଯାତ୍ରାକୁ ଦର୍ଶନ କଲେ ନିଶ୍ଚିତ ଭାବରେ କଲ୍ୟାଣ ହେଇଥାଏ। ଆମେ ଅନେକ କଥା ଚନ୍ଦନ ଯାତ୍ରା ଉପରେ ମଧ୍ୟ ଆଲୋଚନା କଲେଣି। ପ୍ରଭୁଙ୍କର ଭକ୍ତମାନେ ଆଜି ମଧ୍ୟ ଅପେକ୍ଷା କରିଛନ୍ତି ଏ ଚନ୍ଦନ ଗୀତ, ଚନ୍ଦନ ଯାତ୍ରା ଏସବୁ ଅତୀବ ମନୋହର, କାରଣ ଇଏ ସ୍ଥାନ ମଧ୍ୟ ହେଉଛନ୍ତି ପ୍ରଭୁଙ୍କର ବିଶେଷ ଭାବରେ ଏ ସ୍ଥାନ ଏଭଳି ସ୍ଥାନ ଯେଉଁ ସ୍ଥାନକୁ ଆମେ ଦର୍ଶନ କଲେ ଆମର ଜନ୍ମ ଜନ୍ମାନ୍ତରର ଦୁଃଖ ବିନାଶ ହୋଇଥାଏ, ଶୋକ ବିନାଶ ହୋଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା, ଭଗବାନଙ୍କର ଲୀଳାକୁ କିଏ ବା ଜାଣିବ? ତାଙ୍କ ଲୀଳାକୁ ଜାଣିବା ପାଇଁ ଆମେ ତ ସାଧାରଣ ମଣିଷ, କ'ଣ ବା ତାଙ୍କୁ ଜାଣିବା? ଶ୍ରୀ ଭଗବାନ ଯୁଗ ଯୁଗ ଧରି ବିବିଧ ପ୍ରକାରର ହେଉଛନ୍ତି ଯେଉଁ ଲୀଳା କରିଛନ୍ତି, ଆଜି ମଧ୍ୟ ନୀଳାଚଳ ଧାମରେ ପ୍ରଭୁଙ୍କର ଇଏ ଲୀଳା ହେଉଛି ଅନନ୍ୟ ଲୀଳା।
କାରଣ ସେ ଗୋବିନ୍ଦ କେତେବେଳେ କେଉଁ ପ୍ରକାର ଲୀଳା କରୁଛନ୍ତି ତାର ପର୍ଯ୍ୟନ୍ତ ନାହିଁ। ବନ୍ଦେ ବୃନ୍ଦାରୁ ବୃନ୍ଦାର କନିକର ଶିଖା ରତ୍ନ ନକ୍ଷତ୍ର ରାଜି, ରଜ୍ଜାତ ପାଦାର ବିନ୍ଦ ସ୍ଫୁଟ ନଖର ବିଧ ଧ୍ୱସ୍ତ ଚେତ ସ୍ତମସ୍କମ୍, କୋଟି କ୍ରୀଡ଼ାଣ୍ଡ ଭାଣ୍ଡ ପ୍ରକଟ ଗୁଣ ଘଟେଇ ସେବିତಂ ସ୍ୱାଗତାଗେ ଶ୍ରୀମଦ ଗୋବିନ୍ଦ ମେନ୍ଦିବର ରୁଚିର ତନୁ ମେନ୍ଦିରାନନ୍ଦ କନ୍ଦମ, ମେନ୍ଦିରାନନ୍ଦ କନ୍ଦମ। ବଡ଼ ସୁନ୍ଦର କଥା ଏଥିରେ କୁହାଯାଇଛି। ଏ ଶ୍ଲୋକଟିରେ ବହୁତ ସୁନ୍ଦର କଥାଟିଏ ଶୁଣି କୁହାଯାଇଛି, ଭଗବାନଙ୍କୁ ପ୍ରାର୍ଥନା କରାଯାଇଛି। ବନ୍ଦେ ବୃନ୍ଦାରୁ ବୃନ୍ଦାର କନିକର ଶିଖା ରତ୍ନ ନକ୍ଷତ୍ର ରାଜି। ଏହାର ଅର୍ଥ ହେଲା, ଭଗବାନ ଶ୍ରୀ ଗୋବିନ୍ଦକୁ ପ୍ରଣାମ କରି ପ୍ରଣାମ କରୁଥିବା ଦେବବୃନ୍ଦଙ୍କର ଶିଖାରେ ଥିବା ନକ୍ଷତ୍ର ରୂପକ ରତ୍ନ ସମୂହରେ ତାଙ୍କର ଚରଣ କମଳ ତେଜ ଦୀପ୍ତ ଦେଖାଯାଏ। ରଜ୍ଜାତ ପାଦାର ବିନ୍ଦୋ ସ୍ଫୁଟ ନଖର ବିଧମ ଧ୍ୱସ୍ତ ଚେତ ସ୍ତମସ୍କମ୍। ତାଙ୍କର ନଖ ଗୁଡ଼ିକ ଚନ୍ଦ୍ର ପରି ଉଜ୍ଜଳ ହୋଇଥିବାରୁ ହୃଦୟାନ୍ଧକାରକୁ ନଷ୍ଟ କରିଦେଇଥାଏ। କୋଟି କ୍ରୀଡ଼ାଣ୍ଡ ଭାଣ୍ଡ ପ୍ରକଟ ଗୁଣ ଘଟେଇ ସେବିତମ ସ୍ୱାଗତାଗେ, ଯିଏକି କୋଟି ସଂଖ୍ୟକ ବ୍ରହ୍ମାଣ୍ଡ ରୂପକ ହାଣ୍ଡି ତାଙ୍କର ଗୁଣଗ୍ରାମ ପ୍ରକାଶ କରୁଅଛନ୍ତି, ଅର୍ଥାତ କୋଟି କୋଟି ବ୍ରହ୍ମାଣ୍ଡ ଯାହାଙ୍କର ଗୁଣଗାନ କରୁଛନ୍ତି, ସେଇ ଭଗବାନ ଶ୍ରୀମତ ଗୋବିନ୍ଦ ମେନ୍ଦିବର ରୁଚିର ତନୁ ମନ୍ଦିରାନନ୍ଦ କନ୍ଦମ। ସେଇ ନିଜର ଅବତାରମାନଙ୍କ କର୍ତ୍ତୃକ ମଧ୍ୟ ପରିପୂର୍ଣ୍ଣ, ତାଙ୍କର ଦେହ ନୀଳକମଳ ପରି ମନୋହର ଏବଂ ଲକ୍ଷ୍ମୀଙ୍କର ଆନନ୍ଦଦାୟକ ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ତେଣୁ ଭଗବାନଙ୍କର ଏଇ ଅପୂର୍ବ ଲୀଳା, ଏଇ ଅପୂର୍ବ ପ୍ରକାରର ଯେଉଁ ବ୍ୟବସ୍ଥା, ଏ ସବୁଗୁଡ଼ିକ ହେଉଛନ୍ତି ମନମୁଗ୍ଧକର, ଏଥିରେ ସନ୍ଦେହ ନାହିଁ। କାରଣ ଭଗବାନଙ୍କର ଇଚ୍ଛା ନହେଲେ କିଛି ହେଇପାରିବ ନାହିଁ। ତାଙ୍କ ଇଚ୍ଛାରେ ହିଁ ହେଉଛି ଏ ସଂସାରର ସବୁ କାର୍ଯ୍ୟ ହେଇଥାଏ। ପ୍ରଭୁ ତାଙ୍କର ଇଚ୍ଛା ଅନୁସାରେ ସବୁ ହିଁ କରିଥାନ୍ତି। ସେଥିପାଇଁ ଭଗବାନଙ୍କୁ ଦର୍ଶନ କଲେ କ'ଣ ମିଳେ? ବହୁତ ବଢ଼ିଆ କଥାଟିଏ ଏଇଠି ପୂର୍ବ ମନୀଷୀମାନେ କହିଛନ୍ତି, ଭଗବାନଙ୍କୁ ଦର୍ଶନ କଲେ କ'ଣ ହୁଏ। ଏ ଚନ୍ଦନ ଯାତ୍ରାରେ ଆପଣମାନେ ଦେଖୁଛନ୍ତି ଚାରିଆଡ଼େ ଲୋକାରଣ୍ୟ, ଅନେକ ଭକ୍ତମାନେ ଅପେକ୍ଷା କରିଛନ୍ତି। ଚନ୍ଦନ ମଣ୍ଡପରେ ମହାପ୍ରଭୁ ବିରାଜମାନ କଲେଣି ଏବଂ ଆଉ କିଛି ସମୟ ପରେ ରାତ୍ର ଚାପକୁ ଅବଧାନ ହେବେ। ତେବେ ମହାପ୍ରଭୁ କ'ଣ କରନ୍ତି? କହିଲା, ସର୍ବାରିଷ୍ଟ ହରಂ ସୁଖୈକରମଣಂ ଶାନ୍ତ୍ୟାସ୍ପଦಂ ଭକ୍ତିତଂ। ସର୍ବାରିଷ୍ଟ ହରଂ, ଯିଏ ସର୍ବ ଅରିଷ୍ଟକୁ ହରଣ କରନ୍ତି, ସୁଖୈକରମଣಂ, ଯାହାଙ୍କର କୃପା ହେଲେ ଟିକେ ସୁଖ ମିଳିବ। କାରଣ ସଂସାର ଦୁଃଖାୟ ନ ସୁଖାୟ କଦାଚନମ। ଦର୍ଶକ ବନ୍ଧୁ, ଏ ସଂସାରଟି ହେଉଛି ଦୁଃଖ, ନ ସୁଖାୟ କଦାଚନମ। କିନ୍ତୁ ଯଦି ତାଙ୍କର କୃପା ହେଇଗଲା ତେବେ ନିଶ୍ଚିତ ସୁଖ ଟିକେ ମିଳିବ। ଶାନ୍ତ୍ୟାସ୍ପଦମ ଭକ୍ତିଦମ, ଆଉ କ'ଣ ମିଳିବ ନା ପ୍ରଭୁ ଯଦି କୃପା ଟିକେ କରିଦେବେ ନା, ତାହେଲେ ଶାନ୍ତି ମିଳିବ, ଭକ୍ତି ମିଳିବ। ଆଉ କ'ଣ ନା ଶ୍ରୁତ୍ୟା ବ୍ରହ୍ମପଦ ପ୍ରଦମ ସ୍ୱରସଦମ ପ୍ରେମାସ୍ପଦମ ଶାଶ୍ୱତଂ। ଅର୍ଥ ହେଲା କ'ଣ ନା ସୁଖର ଏକମାତ୍ର ବିହାର ସ୍ଥଳୀ ହେଉଛନ୍ତି ଯାହାଙ୍କୁ ସ୍ମରଣ କଲେ ବ୍ରହ୍ମପଦ ଦିଅନ୍ତି, ଏବଂ ତାଙ୍କର ସୁଖର ଏକମାତ୍ର ବିହାରସ୍ଥଳୀ, ଯେ ଶାନ୍ତିର ମାତ୍ର ପାତ୍ର, ଭକ୍ତିଦାତା, ସେ ଆଉ କ'ଣ କରନ୍ତି ନା ବ୍ରହ୍ମପଦ ମଧ୍ୟ ପ୍ରଦାନ କରନ୍ତି ଏବଂ ଭକ୍ତି ରସ ମଧ୍ୟ ଟିକେ ଦେଇଥାନ୍ତି। ସେ ପ୍ରେମର ପାତ୍ର ଚିରନ୍ତନ, କାରଣ ସେଥିପାଇଁ କୁହାଯାଏ ପ୍ରେମାସ୍ପଦମ ଶାଶ୍ୱତମ। ମେଘଶ୍ୟାମ ଶରୀରମଚ୍ୟୁତ ପଦମ ପୀତାମ୍ବରମ ସୁନ୍ଦରମ। ଯାହାଙ୍କର ସ୍ୱରୂପଟି ମେଘଶ୍ୟାମ ବର୍ଣ୍ଣ ଏବଂ ସେ ଅଚ୍ୟୁତ, କାରଣ ଅଚ୍ୟୁତ ପଦ ଯିଏ ପ୍ରାପ୍ତ ହେଇଛନ୍ତି, ଯେ ଚିର ସୁନ୍ଦର ଭଗବାନ ପୀତାମ୍ବରମ ସୁନ୍ଦରମ, ପୀତ ବସ୍ତ୍ରକୁ ପରିଧାନ କରିବା ପାଇଁ ଅତ୍ୟନ୍ତ ପ୍ରୀତିପଦ ହୋଇଥାନ୍ତି। ଶ୍ରୀକୃଷ୍ଣಂ ଶରଣಂ ବ୍ରଜାମି ସତତଂ କାୟେନ ବାଚା ଧିୟାମ୍। ସେଇ ଶ୍ରୀକୃଷ୍ଣଙ୍କ ନିକଟରେ କାୟ ମନ ବାକ୍ୟରେ ସର୍ବଦା ଶରଣାପନ୍ନ ହେଲେ ପ୍ରଭୁ ଏଇସବୁ ପ୍ରଦାନ କରନ୍ତି, ଶାନ୍ତି ପ୍ରଦାନ କରନ୍ତି, ପ୍ରୀତି ପ୍ରଦାନ କରନ୍ତି, ଭକ୍ତି ପ୍ରଦାନ କରନ୍ତି, ଦୁଃଖ ହରଣ କରନ୍ତି, ସୁଖ ପ୍ରଦାନ କରନ୍ତି, ଅରିଷ୍ଟ ହରଣ କରନ୍ତି। ଏସବୁ ହେଉଛନ୍ତି ପ୍ରଭୁଙ୍କର କ୍ରିୟା। କାରଣ ସେ ତାଙ୍କୁ ଆରାଧନା କଲେ ଏଇସବୁ ସେ କରିଥାନ୍ତି। ତାଙ୍କର ସେ ଆମକୁ ପ୍ରତ୍ୟେକ ପ୍ରକାର ବିପଦ ଆପଦରୁ ରକ୍ଷା କରି ତାଙ୍କର ସାନ୍ନିଧ୍ୟ ଆମକୁ ପ୍ରାପ୍ତି ହୋଇଥାଏ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ନୀଳାଚଳ ଧାମର ସେଇ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱ ଆଲୋକମାଳାରେ ସୁଶୋଭିତ। ଆଜି ଦିନଟି ଗଲେ ଆସନ୍ତାକାଲି ଭଉଁରୀ ଯାତ୍ରା। ଶ୍ରୀକ୍ଷେତ୍ରରେ ଭଉଁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ମଧ୍ୟ ଚକଡେରା ନୀତି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଠାକୁରଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ପବିତ୍ର ସ୍ଥାନରେ, ପବିତ୍ର ମୁହୂର୍ତ୍ତ, ପବିତ୍ର ଧାମରେ ଯେଉଁମାନେ ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରାକୁ ଆଜି ମଧ୍ୟ ଦେଖିବାକୁ ଆସିଛନ୍ତି, ତାଙ୍କର ପୁଣ୍ୟ ହୋଇଥାଏ। କାରଣ ପ୍ରଭୁଙ୍କର କୃପା ନହେଲେ ତାଙ୍କ ଯାତ୍ରାରେ କେବେ ମଧ୍ୟ ହେଉଛନ୍ତି ଆମେ ପହଞ୍ଚି ପାରିବା ନାହିଁ। କାରଣ ସେ ହେଉଛନ୍ତି ଅଚ୍ୟୁତ ପଦ ପ୍ରାପ୍ତ ହୋଇଛନ୍ତି, ଯାହାଙ୍କର ପଦର ଚ୍ୟୁତ ନାହିଁ। ତେଣୁ ସେଥିପାଇଁ ତାଙ୍କୁ ଅଚ୍ୟୁତ ମଧ୍ୟ କୁହାଯାଏ। ତେବେ ଯାହା ହେଉ, ଏଇ ଅପୂର୍ବ ଚନ୍ଦନ ଯାତ୍ରାର ଅବସରରେ ଶ୍ରୀ ଶ୍ରୀ ଭଗବାନ ଶ୍ରୀ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ, ପଞ୍ଚ ମହାଦେବ ଏବଂ ଭଗବାନ ଶ୍ରୀ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତି ସମସ୍ତ ଦର୍ଶକ ବନ୍ଧୁମାନଙ୍କର, ଆବାଳ ବୃଦ୍ଧ ବନିତାଙ୍କର ଏ ଜଗତର କଲ୍ୟାଣ କରନ୍ତୁ। ତାଙ୍କର ଶ୍ରୀପାଦ ପଦ୍ମରେ ଆମେ ଏତିକି ନିବେଦନ କରିବା। ମହାପ୍ରଭୁଙ୍କର ଚରଣାରବିନ୍ଦରେ ସେ ସଂସାର ମଙ୍ଗଳ କରନ୍ତୁ ଏବଂ ଆମର ସିଧା ପ୍ରସାରଣ ଜାରି ରହିବ। ଏତତ୍ ସହିତ ଆମର ସହଯୋଗୀ ଶ୍ରୀଯୁକ୍ତ ଭଜରାମ ଶତପଥୀ ମହୋଦୟ, ସେ ମଧ୍ୟ ମୋ ପାଖରେ ଉପସ୍ଥିତ ଅଛନ୍ତି। ଏ ରାତ୍ରର ସିଧା ପ୍ରସାରଣର ଧାରାକୁ ସେ ଆଗକୁ ନେବେ। ମୁଁ ଅନୁରୋଧ କରୁଛି ମହାପ୍ରଭୁଙ୍କର ଏ ଭବ୍ୟ କାର୍ଯ୍ୟକ୍ରମ ସେ ଆଗକୁ ନେବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ।